ଆଜି ଆମେ ବନେଇବା ପନିର ଟିକା ମସଲା, ଯାହାକି ମୋ ପୁଅର ବହୁତ ହି ଫେଭରେଟ୍ ଅଟେ। ସେଇଥିପାଇଁ ମୁଁ ନେଇଛି ଏଠି ପନିର 300 ଗ୍ରାମ। ତ ଚାଲନ୍ତୁ ପ୍ରଥମେ କାଟି ନେବା ବହୁତ ହି ଭଲ ଭାବରେ। ଏଠି ଦେଖନ୍ତୁ ପନିରର ସାଇଜ୍ ଏଇଭଳି ଭାବରେ ଅଛି। ବହୁତ ହି ଛୋଟ କରିବାନି, ଟିକେ ବଡ଼ ସାଇଜ୍ ଥିଲେ ଟେଷ୍ଟ ଲାଗେ। ବର୍ତ୍ତମାନ କାଟି ନେବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ଏମିତି କାଟି ଦେଇଛି। ଏବେ ଚାଲନ୍ତୁ କାଟିବା ପିଆଜ। ତ ଦେଖନ୍ତୁ କ୍ୟାପ୍ସିକମ୍କୁ ଯେଉଁ ସାଇଜ୍ର କାଟିଥିଲି ଠିକ୍ ସେଇଭଳି ଭାବରେ ପିଆଜକୁ ମଧ୍ୟ କାଟି ନେଇଛି, ଦେଖିପାରୁଥିବେ ଏଇଭଳି ଭାବରେ। ଆଉ ପନିର ସାଇଜ୍ ମଧ୍ୟ ଏମିତି ଅଛି। ଆମର ପନିର, କ୍ୟାପ୍ସିକମ୍, ପିଆଜ ଗୋଟେ ସାଇଜ୍ର ରହିଲେ ହିଁ ଦେଖିବାକୁ ବହୁତ ହି ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଫାଷ୍ଟ ଟ୍ରାଏ କରେ। ଏବେ ଚାଲନ୍ତୁ ଆମେ କିଛି ବେସିକ୍ ମସଲା ପକାଇବା। ଏଇଠି ତ ଆମର ପିଆଜ ଆଉ କ୍ୟାପ୍ସିକମ୍ ଅଛି। ପ୍ରଥମେ ଆମେ ଦେଇଦେବା ଦହି, ବେସନ 2.5 ଚାମଚ ଦେବା। ଏଇଠି ଯେମିତିକି ଶୁଖା ମସଲା ମୁଁ ନେଇଛି, ଲୁଣ, ଗୋଲମରିଚ ଗୁଣ୍ଡ, ଜୁଆଣି ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ଅଛି ଗରମ ମସଲା, ଧନିଆ ଗୁଣ୍ଡ, ଏଇଟା ହେଉଛି ଆମର କସୁରୀ ମେଥି। ତ ଚାଲନ୍ତୁ ମସଲାକୁ ଦେଇଦେବା। ବର୍ତ୍ତମାନ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ମସଲା 2 ଚାମଚ ମୁଁ ଏଠି ଆଡ଼୍ କରୁଛି। ବର୍ତ୍ତମାନ ଏ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଇଭଳି ଭାବରେ। ତେବେ ଆମେ ଏବେ ସୋରିଷ ତେଲ ପୁରା ଗରମ ଗରମ ଆଡ଼୍ କରିଦେବା, 2 ଚାମଚ। ଗୋଳେଇ ଦେବା ଏବେ ସବୁ ପନିର, କ୍ୟାପ୍ସିକମ୍, ପିଆଜ ଯାହା ବି ଆମେ କିଛି କାଟିଛେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଏଇଭଳି ଭାବରେ। ତ ଦେଖନ୍ତୁ ଏଇଠି ମୁଁ ପୁରା ବଢ଼ିଆ ଭାବରେ ପୁରା ମିକ୍ସ କରିନେଇଛି, ଦେଖିପାରୁଥିବେ ଭଲ ଭାବରେ ପୁରା ଆମର ମିକ୍ସ ହେଇଗଲା। ଆକୁ ଏବେ ଆମେ 15ରୁ 20 ମିନିଟ୍ ପାଖାପାଖି ମେରିନେସନରେ ରଖିଦେବା। ଏପଟେ ଦେଖନ୍ତୁ ପିଆଜକୁ ପୁରା ଚୁନ ଚୁନ କରି କାଟିଛି, ମାନେ ବହୁତ ହି ଛୋଟ ଛୋଟ କରିକି କାଟିଛି। ତ କଡ଼େଇ ଗରମ ହେଇସାରିଲା ପରେ ଏଠି ମୁଁ ତେଲ ଦେଇଦେଲି। ଏବେ ଭାଜି ନେବା ଆମେ ଟିକେ। ଦେଖନ୍ତୁ ଏତିକି ବି ଭାଜି ହେଇଗଲା ଆମର, ଲାଲ ହେଇଗଲା ପରେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏକ୍ସଟ୍ରା ଅଏଲ୍ ଯେଉଁ ଅଛି ସେଇଥିରେ ହିଁ ଆମେ ଆମର ମସଲାକୁ କଷିବା, ଯାହା ଯଦି ବଳକା ରହେ। ସେ କଡ଼େଇରେ ହିଁ ଦେଇଦେବା ଅଳ୍ପ ତେଲ, ଜିରା, ପିଆଜ, ପିଆଜ ଭାଜି ହେଇଗଲାଣି। ଏବେ ପକାଇ ନେବା ଟମାଟୋ ପ୍ୟୁରି। ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି, ତାକୁ ଦେଇଦେବା। ଦେଇଦେବା ଛୋଟ ଚାମଚରେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ଲଙ୍କାଗୁଣ୍ଡ, ହାଲକା ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ପୁରା ଭଲ ଭାବରେ କୁକ୍ କରିଦେଲି। ଏବେ ଏଥିରେ ଦେଇଦେବା ପାଣି।
ପାଣି ଦେବା, ତ ଟିକେ ଫୁଟିଯାଉ। ଯେହେତୁ ଆମେ ପନିର ମ୍ୟାରିନେସନ୍ କଲାବେଳେ ଲୁଣ ଦେଇଥିଲେ, ତ ଝୋଳକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ଟିକେ ଗରମ ମସଲା। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ପନିରକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଭଳି ଭାବରେ ପକାଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା ଆଉ 5 ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବରେ ହେବାକୁ ଦେବା। ଏଇଠି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ପନିର ଟିକା ମସଲା। ତ ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିହାତି ଭିଜିଟ୍ କରିକି ଯାଆନ୍ତୁ। ଆହୁରି ବି ବଢ଼ିଆ ବଢ଼ିଆ ରେସିପି ସବୁ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ ସାଙ୍ଗମାନେ, ଆକୁ ଆପଣମାନେ ଗରମ ଗରମ ପରଟା, ରୁଟି କିମ୍ବା ଭାତ ସହିତ ମଧ୍ୟ ସର୍ଭ କରିପାରିବେ।